ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ ବିଜେଡି ଓଡ଼ିଶାବାସୀଙ୍କ ବଳ। ନିକଟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସେଥିରେ ବିଜୁ ଜନତା ଦଳ ଭଲ ସଫଳତା ଲାଭ କରିଥିଲା। ବିରୋଧୀ ଦଳ କବା କିଞ୍ଚିତ ସ୍ଥାନରେ ଜିତିଥିଲେ, କିନ୍ତୁ ସମସ୍ତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ବିଜୁ ଜନତା ଦଳ ହାତକୁ ଯାଇଥିଲା। ଏବେ ଯେଉଁ ପୌର ନିର୍ବାଚନ ଅନୁଷ୍ଠିତ ହେଲା, ସେଥିରେ ବିଜୁ ଜନତା ଦଳ ଅଧିକାଂଶ ଆସନରେ ଜୟଯୁକ୍ତ ହୋଇଛି। ବିରୋଧୀ ଦଳ କୌଣସି ପ୍ରକାର ଉଲ୍ଲେଖନୀୟ ସଫଳତା ହାସଲ କରିପାରିନାହାନ୍ତି। ତେଣୁ ବିଜୁ ଜନତା ଦଳ ଯାହା କହୁଥିଲା, ଓଡ଼ିଶାବାସୀଙ୍କ ବଳ ବିଜୁ ଜନତା ଦଳ, ତାହା ପ୍ରମାଣିତ ହୋଇଯାଇଛି। ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଏତେ ପ୍ରଖର ହୋଇଯାଇଛି ଯେ ଭୋଟରମାନେ ତାକୁ ଦେଖି ବିନା ପ୍ରଚାରରେ ବିଜୁ ଜନତା ଦଳକୁ ଭୋଟ ଦେଲେ ଏବଂ ବିଜୁ ଜନତା ଦଳ ବିଭିନ୍ନ ଆସନରେ ବିଜୟ ଲାଭ କଲା। ପାଖକୁ ମଧ୍ୟ କିଏ ସେ ମାଡ଼ିଲେ ନାହିଁ, ନା ଭାରତୀୟ ଜନତା ପାର୍ଟି ନା ଭାରତୀୟ ଜାତୀୟ କଂଗ୍ରେସ। ଏ ଦୁଇଟି ଜାତୀୟ ଦଳ ତା ଆଖପାଖକୁ ମାଡ଼ି ପାରିଲେ ନାହିଁ। ନବୀନ ବାବୁଙ୍କର ଏତେ ଲୋକପ୍ରିୟତା ହୋଇଯାଇଛି ଯେ ବିନା ପ୍ରଚାରରେ ସହରରେ ହେଉ କିମ୍ବା ଗ୍ରାମାଞ୍ଚଳରେ ହେଉ, ବିଜୁ ଜନତା ଦଳ ଉଲ୍ଲେଖନୀୟ ସଫଳତା ହାସଲ କଲା। ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ଯେଉଁ କୁହାଯାଉଛି ନବୀନ ପଟ୍ଟନାୟକଙ୍କୁ, ତାହା ସିଏ ପ୍ରମାଣ କରିଦେଲେ। କୌଣସି ବିରୋଧୀ ଦଳ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ହୁଅନ୍ତୁ କିମ୍ବା ଭାରତୀୟ ଜାତୀୟ କଂଗ୍ରେସ ପାର୍ଟି ହୁଅନ୍ତୁ, ଏ ଦୁଇ ଜଣ ଲଢ଼ିଲେ ନାହିଁ କହିଲେ ଚଳେ। କୌଣସି ରଣନୀତି ନାହିଁ, କୌଣସି ଭଲ ନିର୍ବାଚନ ଶୈଳୀରେ ଲଢ଼ିବା ନାହିଁ, ନେତାଙ୍କ ଭାଷଣ ନାହିଁ, ପ୍ରଚାର ନାହିଁ। ପ୍ରଚାରରେ ପଛୁଆ, ସଂଗଠନରେ ପଛୁଆ, ସବୁଥିରେ ପଛୁଆ ହେଇଗଲେ ଏଇ ବିରୋଧୀ ଦଳ। ଫଳରେ ଶାସନ କରୁଥିବା ବିଜୁ ଜନତା ଦଳ ସଂଖ୍ୟାଗରିଷ୍ଠତା ଲାଭ କରିଗଲା, ବହୁତ ସିଟ୍ ଜିତିଗଲା, ଯାହାକି ପୂର୍ବ ନିର୍ବାଚନ ଅପେକ୍ଷା ମଧ୍ୟ ସହର ଅଞ୍ଚଳରେ ଉଲ୍ଲେଖନୀୟ ସଫଳତା ହାସଲ କଲା ବିଜୁ ଜନତା ଦଳ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେଉଁ ଲାଭ କରିଥିଲା ତା ତ କଲା, ତାପରେ ଏବେ ସହରାଞ୍ଚଳରେ ମଧ୍ୟ ଭଲ ପ୍ରଦର୍ଶନ କରିଛି। ବିଜୁ ଜନତା ଦଳ ଏଇ ନିର୍ବାଚନରେ, ସହରାଞ୍ଚଳ ନିର୍ବାଚନରେ ନଗରପାଳ ତଥା ମେୟରମାନଙ୍କୁ ସିଧାସଳଖ ଭାବେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେବା ପାଇଁ ସୁଯୋଗ ଦେଇଥିଲା ଏବଂ ତାର ଦେହରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ସଫଳତା ମିଳିଗଲା ତା ଦେହରେ। କାରଣ ଓଡ଼ିଶାରେ ଯେଉଁ ନିର୍ବାଚନ ହୋଇଛି, ତାର ଅଧିକାଂଶ ସ୍ଥାନରେ ବିଜୁ ଜନତା ଦଳ ଭଲ ସଫଳ ପାଇଛି, ଭଲ ସଫଳତା ବିଜୁ ଜନତା ଦଳକୁ ମିଳିଛି। ତେଣୁ ଏଇ ଯେଉଁ ନିର୍ବାଚନ ହେଲା, ସହରର ନିର୍ବାଚନ, ଏଇ ସହରର ନିର୍ବାଚନ ନିଶ୍ଚିତ ରୂପେ ଏକ ମାଇଲ ଖୁଣ୍ଟି ହେଇ ରହିବ। କାରଣ 2024ରେ ଯେଉଁ ବିଧାନସଭା ନିର୍ବାଚନ ହେବ, ଏହା ପ୍ରତିଫଳିତ ହୋଇପାରେ। ଯେଉଁ ସହର ନିର୍ବାଚନ ହେଉ କିମ୍ବା ଗ୍ରାମାଞ୍ଚଳ ନିର୍ବାଚନ ହେଉ, ଯେଉଁ ବିଜୁ ଜନତା ଦଳର ଯେଉଁ ଲୋକପ୍ରିୟତା, ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟତା ଏବଂ ବିଭିନ୍ନ ଯୋଜନା ମାନ ଯେଉଁ କରାଯାଇଛି ଭୋଟରମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ତାହା ପ୍ରମାଣିତ କରିଦେଲା ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ। ବିଜୁ ଜନତା ଦଳ ସହିତ ଦୁଇଟି ଜାତୀୟ ଦଳ ମିଶିକିରି ମଧ୍ୟ ଭଲ ଲଢ଼ିପାରି ନଥାନ୍ତେ। ଯଦି ଦୁଇ ଜଣଙ୍କର, ଦୁଇଟି ଦଳର ଭୋଟ ପରିମାଣକୁ ହିସାବ କରାଯାଏ, ତାହା ମଧ୍ୟ ବିଜୟ ଲାଭରେ ଠିକ୍ ହୋଇପାରିନଥାନ୍ତା। ବିଜୁ ଜନତା ଦଳକୁ ଏତେ ଅକୁଣ୍ଠ ସମର୍ଥନ ଆସୁଛି, ସେ ସହରାଞ୍ଚଳରେ ହେଉ, ସେ ଗ୍ରାମାଞ୍ଚଳରେ ହେଉ, ଯେଉଁ ଭୋଟ ମିଳିଛି, ଯଦି ସେଇ ଭୋଟ ବିଧାନସଭା 2024 ବିଧାନସଭା ଭୋଟରେ ମିଳେ, ତାହେଲେ ଯେତିକି ଭୋଟ ମିଳିଥିଲା, ଯେତିକି ସିଟ୍ ଅକ୍ତିଆର କରିଥିଲା ବିଜୁ ଜନତା ଦଳ ବିଧାନସଭା ନିର୍ବାଚନରେ, ତାଠାରୁ ହୁଏତ ଅଧିକା ମିଳିଯାଇପାରେ, ସାଂସଦ ଭାବରେ ଅଧିକା ସିଟ୍ ମଧ୍ୟ ମିଳିଯାଇପାରେ। କିନ୍ତୁ ନବୀନ ବାବୁଙ୍କର ଲୋକପ୍ରିୟତା ଏତେ ଅଛି, ସେମାନେ ଦୁଇ ଦୁଇଟି ଜାତୀୟ ଦଳକୁ ପାଣି ପିଆଇ ଦେଲେଣି ଏବଂ ଜାତୀୟ ଦଳ ଭାରତୀୟ ଜନତା ପାର୍ଟି ହଉ କିମ୍ବା ଜାତୀୟ କଂଗ୍ରେସ ହଉ, ତାଙ୍କ ରଣନୀତିର କୌଣସି କୌଶଳ ଭିତରେ ପ୍ରବେଶ କରିପାରୁନାହିଁ। କର୍ମୀଠାରୁ ଆରମ୍ଭ କରିକିରି ସଭାପତି ପର୍ଯ୍ୟନ୍ତ ସମସ୍ତେ ନିଷ୍ଠାର ସହିତ ନିର୍ବାଚନ ଲଢ଼ିଲେ ଏବଂ ନିର୍ବାଚନରେ କିପରି ବିଜୟ ଲାଭ କରାଯାଇପାରେ, କି ପ୍ରକାର ରଣନୀତି ପ୍ରୟୋଗ କରାଯାଇପାରେ, କି କି ଯୋଜନା କଲେ ଭୋଟରମାନଙ୍କୁ ଆକର୍ଷିତ କରାଯାଇପାରେ, କିପରି କଲେ ବୁଦ୍ଧିଜୀବୀ ଏବଂ ଅନ୍ୟାନ୍ୟ ଭୋଟରମାନେ ଆକର୍ଷିତ ହେବେ, ସେହି ରଣନୀତି ଆପଣେଇଛି ବିଜୁ ଜନତା ଦଳ। ସଦରରେ ହେଉ କିମ୍ବା ସହରରେ ହେଉ, ଅର୍ଥାତ୍ ଗ୍ରାମାଞ୍ଚଳରେ କିମ୍ବା ସହରାଞ୍ଚଳରେ ଏତେ ଲୋକପ୍ରିୟତା ଦେଖିକିରି ସମସ୍ତେ ଛାନିଆ ହେଇଯାଉଛନ୍ତି। ବିରୋଧୀ ଦଳମାନେ ଏବେ କୋଉ ନୀତି କ'ଣ କରିବେ କ'ଣ? ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଥାଇ ମଧ୍ୟ ନିର୍ବାଚନକୁ ୱାକୋଭର ଦେଇଦେଲା ଭଳିଆ ଦେଇଦେଲା। କଂଗ୍ରେସ ମଧ୍ୟ ସେଇ କାର୍ଯ୍ୟକ୍ରମ କଲା। ତେଣୁ ଯେତେବେଳେ ଏମାନେ ନିର୍ବାଚନ ଭଲ ଭାବେ ଲଢ଼ି ପାରୁନାହାନ୍ତି, ଏମାନେ ପୁଣି ଶାସନ କରିବା ପାଇଁ, ଓଡ଼ିଶାରେ ବିଜୟ ଲାଭ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନ ଦିବା ସ୍ୱପ୍ନ ହୋଇ ରହିଯିବ। ଧନ୍ୟବାଦ, ନମସ୍କାର। ପୁଣି ସାକ୍ଷାତ ହେବା ଆସନ୍ତା ଅଧ୍ୟାୟରେ।